ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ବିଦ୍ୟୁତ ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳର ଲୋକେ ସ୍ୱାଧୀନତା ପରଠାରୁ ଜାଣିନାହାନ୍ତି ସ୍ୱାଧୀନତାର ଅର୍ଥ। ଗଣତନ୍ତ୍ର, ସରକାରୀ ଯୋଜନା ବାବଦରେ ବି ଏମାନେ ଅଜ୍ଞ। ଯେଉଁ ପ୍ରସଙ୍ଗ ବାରମ୍ବାର ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଆସୁଥିଲା, ଏହାପରେ ଦିନେ ପ୍ରଶାସନ ଚେତିଲା ଆଉ ପହଞ୍ଚିଲା ସେହି ଦୁର୍ଗମ ଅଞ୍ଚଳରେ। ବାରମ୍ବାର ପ୍ରଶାସନର ଅଧିକାରୀଙ୍କ ଗସ୍ତ ଯୋଗୁଁ ଲୋକଙ୍କ ଧାରଣା ମଧ୍ୟ ବଦଳିବାକୁ ଲାଗିଲା। ବିକାଶ ପ୍ରକ୍ରିୟାରେ ସାମିଲ ହେବାକୁ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେ। ଏହା ହେଉଛି କଳାହାଣ୍ଡି ଜିଲ୍ଲାର ସବୁଠୁ ଦୁର୍ଗମ କୁହାଯାଉଥିବା ଲାଞ୍ଜିଗଡ଼ ବ୍ଲକର ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁର ପଞ୍ଚାୟତର କୁନାକାଡୁ, ଫୁଲଡୁମେର, ପାଲବେରୀ, ତାଡ଼ିଝୋଲା ଗାଁର କଥା। ନକ୍ସଲ ପ୍ରବଣ ଏହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଏକ ଦିବାସ୍ୱପ୍ନ ହୋଇଥିବା ବେଳେ ଭାରତର ଖଣି ଆନ୍ଦୋଳନ ଇତିହାସରେ ଚର୍ଚ୍ଚିତ ଏହି ଗାଁଗୁଡ଼ିକ ଆଜି ବି ଅବହେଳିତ ଓ ଅନୁନ୍ନତ ହୋଇପଡ଼ିଛି। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପରେ ଆଜି ଲାଞ୍ଜିଗଡ଼ ବିଡିଓ ବାସୁଦେବ ନାୟକ, ଏ ବିଡିଓ ବିଭୂତିଭୂଷଣ ଶତପଥୀ, ତହସିଲଦାର ସରୋଜ ପଟ୍ଟନାୟକ ଓ ବ୍ଲକ ପଦାଧିକାରୀମାନେ ଏହି ଗାଁକୁ ଗସ୍ତ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସେଗୁଡ଼ିକ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁଆର ମୁହଁରେ ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖି ଆଦିବାସୀଙ୍କ ଖୁସିର ସୀମା ନଥିଲା। ସେମାନେ ଅତ୍ୟନ୍ତ ଆଗ୍ରହର ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।